ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ସୁନନ୍ଦା, ମୋ ଚ୍ୟାନେଲ୍କେ, ଯାହାର ନାଁ ହଉଛେ ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ, ଆଉ ମୁଇଁ ଭାବୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ମୁଇଁ ସକାଳର କାମ ସବୁ ସାରି ଦେଇଛେଁ, ଗାଧି ବୁଡ଼ି କରି ପୂଜାପୂଜି କରି କରି ସବୁ ସାରିଦେଲିନ। ଆଉ 9 ବଜି ଗଲାନ, ନାସ୍ତା ପତର କିଛି ନାଇଁ କରେ। ତାପରେ ଖାଇ ଖୁଆ ସାରିଲେ ଏଥର ରନ୍ଧା ରୁନ୍ଧିର ତୟାରୀ କର୍ମା ଏଥର। ତ ଆପଣମାନେ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ସନ୍ଧ୍ୟା ବେଲର ଭିଡ଼ିଓ ଏ। ଆଉ ମୁଇଁ ଏଇଟା ମା ଭାତ ନାଇଁ ଖାନ୍, ରୁଟି ଖାଇବେ ବୋଲେ ତାକର୍ ଲାଗି ଅଟା ଟିକେ ଚିଟକୁଛେଁ। ଆଉ ଏଇଟା ଆମର୍ ଘର୍ ଢୁକୁନ୍ ସାରିନି ଏନ୍ତା ଅଛେ ଏଇଟା। ଯେ ଆଇଲେ, କୁନୁଆ କୁନି ଆଇଲେ ବସନ୍ ଏଠାନେ। ଆଉ ଆଗ୍କେ ଯେନ୍ ଗଲି ଲେଖା ଦିଶୁଛି, ସେ ଆଗ୍କେଟା ବଲ୍ଟା ଫ୍ୟୁଚ୍ ଟିକେ ଅନ୍ଧାର ଦିଶୁଛି, ସାମ୍ନା ବଲ୍ଟା ଖାଲି ଜଲୁଛି। ଆଉ ଏଠାନେ ନା ମୋର୍ ସାମ୍ନାରେ ଏଠାନେ ଆଗାଡ଼େ ମା ବାପା ସବେ ବଇଛନ୍, ଜ୍ୟୋତି ବି ଅଛି। ଜ୍ୟୋତି ବେଲେ ଆମର୍ ମୋର୍ ଦେରେନ୍ ସାନ୍ଟା। ଆଉ ତାର୍ ଉପରଟା ନାଇନ ଯାଇଛି ତାର୍ ମା ଘରକେ କୁନୁଆ ଯାଇଛି, ଆଜକା ଯାଇଛି। ଆଉ ଏଥର ଯେନ୍ ବିହା କଲୁ ନିକେଁ ଖରା ମାସେ ହେଇଯାଇଛେ କୁନୁଆ।
ଆଉ ଆମେ ନା ସାନଟାକେ ଆଗ ବିହା କରିଛୁଁ ଆଉ ତାର୍ ଉପରଟାକେ ପଛେ କରିଛୁଁ। ଦୁଇଟା ଜଅଁଲା ଜିଆନ୍ ଆଉ ଏକେ ସାରି ଦୁଇକୁ ବିହା କରବାର୍ ଲାଗି ସଜବଜ କରୁଥିଲୁ, ବାକି ସେ ତାକର୍ଟା ନାଇଁ ଠିକ୍ ହେଲା ବଡ଼ଟାରଟା, ଆଉ ସାନଟାରଟା ଆଗୁ ହେଇଗଲା ବେଲେ ଇତାରଟା ଆଗୁ ଆନିଛୁଁ ଆଉ ଏଇ ବର୍ଷ ଇତାକେ କରିଛୁଁ। ସେତାରଟା 2 ବର୍ଷର ଆଗରୁ ହେଇଥିଲା। ତ ଇନୁ ଆମେ ସଭେ ବସିକରି କଥା ଲାଗୁଛୁଁ ଏଇଟା। ତ ଏଟା ମୁଇଁ ସବୁ କାମ୍ ସାରିକିରି, ଧୁଆ ମଜା ସବୁ ରାତିର କାମ୍ ସାରିକିରି ଏଟା ଗୋଡ଼ ହାତ ଧୋଇ ଧୁଆ କରି ଏଟା ପଲେଇ ଆଇଲିନ ମୋ ରୁମ୍କେ ଶୋଇବାର୍ ଲାଗି। ଆଉ ଶୋଇବାର୍ ଆଗରୁ ନା ମୁଇଁ ଏଇଟା ମୋର୍ ଗୋଡ଼େ ଟିକେ ଏଇଟା ଲଗାସି, ଏଇଟା ଗୋଟେ କ୍ରିମ୍ଟେ ଏଇଟା। ତ ମୁଇଁ ଏଇଟା ଗୋଡ଼େ ସାବୁନ୍ ସୁବୁନା ଦେଇକିରି ଟିକେ ଆଇଛେଁ, ପୁଛୁଛେଁ ଏଇଟା କପଡ଼ା ଥି ଧୋଇକରି। ଆଉ ମୋର୍ ଗୋଡ଼ ନା ପୁରା ବହୁତଟେ ଫାଟ୍ସି, ଶୀତ ମାସେ ବି ଫାଟ୍ସି, ବାକି ଦିନ ବି ହେନ୍ତା କମ୍ କମ୍ ସବୁବେଲେ ମୋର୍ ଗୋଡ଼ ଫାଟିଥିସି। ବୋଇଲେ ମୁଇଁ ଏଇଟା ଗୁଟେ ଦେଖିକରି ୟୁଟ୍ୟୁବ୍ରୁ ଦେଖିଥିଲି ଗୁଟେ ଜିନିଷ୍ଟେ, ଏଇଟା କରୁଛେଁ ଏନ୍ତା। ଆଉ ଏ ବ୍ରସ୍ ଥି ନାଇକେଁ ଏଇଟା ସାବୁନ୍ ଦେଇକିରି ଗୁଟେ ସାଇଡ଼୍ରେ ଏନ୍ତା ଅଛି ସଫା କରବାର୍ ଲାଗି ମଇଲା ମଇଲି, ଆଉ ଆର ସାଇଡ଼୍ରେ ନେ ଟିକେ ରେନ୍ତି ରୁନ୍ତା ଦେଲେ ଯେନ୍ଟା ମଇଲା ମଇଲି ସେ ଚମଡ଼ା ଡେଡ଼୍ ସ୍କିନ୍ ସେଲ୍ସ ନାଇଁ କହେସନ୍ କେଁ, ତାରା ମାନେ ସବୁ ଛାଡ଼ି ଯାଏସି ସେଟା। ଆଉ ଏ କ୍ରିମ୍ଟା ମୁଇଁ ୟୁଟ୍ୟୁବ୍ରୁ ଦେଖିକରି ବନେଇଛେଁ ଇଟା। ଆଉ ଏଥିନା ମୁଇଁ ମହମବତୀ ପୁରା ମୋଟା ମୋଟାଟା ଗୁଟେ ଆଉ ଗୁଟେର ଅଧା, ଆଉ ସେତି ସୋର୍ଷୋ ତେଲ୍ ଦେଇଛେଁ, ସବୁ ନାପି ନୁପା କରି ଦେଇଛେଁ, ନଡ଼ିଆ ତେଲ୍ ଦେଇଛେଁ, ତାର୍ପରେ ଏଲୋଭେରା ଦେଇଛେଁ ଗୁଟେ ପୁରା 50 ଟଙ୍କିଆ ଯେନ୍ ନାଇଁ ଆସି କେଁ ପ୍ୟାକେଟ୍, ହେଟା ପୁରା ଗୁଟେ ଦେଇଛେଁ। ତାର୍ ସାଙ୍ଗେ ଗ୍ଲିସେରିନ୍ ଆଉ ଏଟା ସବୁ ମିଶେଇ ମୁଶା କରି ଫୁଟେଇକରି ଏଇଟା ବନେଇଛେଁ, ୟୁଟ୍ୟୁବ୍ରୁ ଦେଖିଥିଲି ଏଇଟା। ଆଉ ପୁରା ବହୁତ ସଫ୍ଟ ଲାଗୁଛେ ଏଇଟା। ଆଉ ଏଇଟା ମୋର୍ ଗୋଡ଼କେ କାମ୍ ବି ଦଉଛେ। ଯେନ୍ ଫାଟ୍ ଫାଟ୍ ନାଇଁ ଥିସି କେଁ ଟିକେ ଟିକେ, ହେତି ଏନ୍ତା ଟିକେ ଟିକେ ପୁରା ଢୁକି ଢୁକି ଯିବା ଲଗେଇଦେଲେ। ଆଉ ମୁଜା ମୁଜି ଲଗେଇଦେଲେ କିନି ସକାଲ୍କେ ପୁରା କଅଁଲ୍ ହେଇଥିସି, ଚାଲ୍ଲେ ବି ନେଇଛି। ଆଉ ମୋର୍ ଗୋଡ଼ ଫଟା ଯେତେ ଫାଟିଥିଲା ନା ପୁରା ବହୁତ ଟିକେ କମିଗଲାନ।
ଚିକନ୍ ହେଇଗଲାନ ପୁରା। ଆମେ ଯାହା ଦେରେ ଯେଠେ ଅଛୁ ନି, କାହାରିର୍ ଗୋଡ଼ ନାଇଁ ଫାଟେ, ମୋରଟା ଖାଲି ଫାଟ୍ସି ଟିକେ ଜହ। ସେମାନଙ୍କର୍ ଗୋଡ଼ ମାନେ ସବକର୍ ପୁରା ଚିକନ୍ଟା। ବେଲେ ଏଇଟା ମୁଇଁ ଦେଖିଛେଁ ଏଇଟା ୟୁଟ୍ୟୁବ୍ରୁ ଆଉ ଏଇଟା ଲଗଉଛେଁ। ଆଉ ମୋର୍ ଶାଶ୍ କହେସନ୍, ଇ ଗାଁର୍ ମାଏଟ୍ ହେନ୍ତାଟା ରେ, ଇ ଗାଁଥି ଯେନ୍ତା କଲେ ହେଲେ ଫାଟ୍ସି, ମୋର୍ଟା ବି ହେଥିର୍ଲାଗି ଫାଟ୍ସି ବଲସନ୍। ଆଉ ମତେ ବି ଲାଗ୍ସି ହେନ୍ତା ହେଇଥିବା ଲେଖେ ଲାଗ୍ସି। କେନ୍ତା ବେଲେ ମୁଇଁ ନାଇଁ ବିହା ହେଇଥି ବେଲେ ନା ମୋର୍ ଗୋଡ଼ ବିଲକୁଲ୍ ନାଇଁ ଫାଟୁଥାଇ। ଆଉ ଇନ୍କେ ଆଇଲି ଦିନୁ ଫାଟ୍ସି। ଆଉ ଯେବେ ଆମର୍ ଗାଁକେ ଯାଇକରି ସେନେ ରହେସି ବି ଦିନା ଦୁନି ଚିକନ୍ ହେଇଯାଏସି ଫେରି, ଆଉ ଫେର୍ ଆଇଲେ ଇନ୍କେ ଫେର୍ ଫାଟ୍ସି। ବେଲେ ତାରପରେ ଏଇଟା ଦେଖୁନ୍, ଏଇଟା ଆର ଦିନ ସକାଲର୍ ଭିଡ଼ିଓ ଏ। ମୁଇଁ ସବୁ କାମ୍ ବୁତା ସାରିକିରି ଏଇଟା ଯାଉଛେଁ ମୁଇଁ ଫୁଲ୍ ତୁଲି। ଆଉ ଲେଟ୍ରେ ଗଲେ ନା ଫୁଲ୍ ଫୁଲା ମିଲେ ନାଇଁ, ସବେ ତୁଲି ତୁଲା କରି ନେଇଯାଇଥିସନ୍ ନ। ତ ମୁଇଁ ଏଇଟା ଟିକେ ଜଲ୍ଦି ଯାଉଛେଁ, ଫିର୍ ବି ନେଇଗଲିନ। ଆଉ ଏଇ ଗଛଟା ଯେନ୍ ଦେଖୁଛନ୍ ନି କେଁ, ଏଇଟା ପୁରା ବଡ଼ଟେ ଗଛ ଥିଲା, ଏଇଟା କାଟି ଦେଇଛନ୍ ଉପରର୍ ଭାଇମାନେ ବୋଲେ ଏଇଟା ଛୋଟ୍ ହେଇଯାଇଛେ। ଆଉ ଇଟା ପୁରା ଲାଲ୍ ଜର୍ ଜର୍ ମନ୍ଦାର ଫୁଲ୍ ଏ। ଏନ୍ତା ଗଛଟେ ଆମର୍ ବାରିଆଡ଼େ ବି ଅଛି। ଆଉ ମୁଇଁ ଦୁଇଟା ନ ତୁଲମି, ସବୁ ଫୁଲ୍ ନାଇଁ ତୁଲେ। ଗଛେ ବି ନା ଫୁଲ୍ ଗୁଟେ ଅଧେ ଥିଲେ ଯାକ ସୁନ୍ଦର ଦିଶି, ନା ତ ଭଲ୍ ନାଇଁ ଦିଶେ ଗଛ୍। ଆଉ ଠୁଣ୍ଠି କରି ନାଇଁ ତୁଲବାର୍ କଥା ବି, ଭଲ୍ ନୁହେଁ, ସୁନ୍ଦର ନାଇଁ ଦିଶେ ଗଛ୍। ଅଧା ଲୋକ୍ ନା ସବୁ ଛିଡ଼େଇ ଛୁଡ଼ା କରି ସବୁ ଫୁଲ୍କେ ନେଇଯାଏସନ୍, ପୁରା ଖାଲି କରିଦେସନ୍ ଗଛ୍କେ। ସେମାନଙ୍କୁ ପୁରା ଗଦା ଗଦା ଫୁଲ୍ ହେଲେ ଯାକର୍ ପୂଜା କରବେ କିନି। ମୁଇଁ ନାଇଁ ତୁଲେ, ମୁଇଁ ଏନ୍ତା ଗୁଟେ ଗୁଟେ ଛାଡ଼ି ଦେସି ଗଛେ, ଭଲ୍ ନାଇଁ ଦିଶେ ନାଇଁ ତ। ତ ଏଇଟା ଗୁଟେ କନିଅର ଗଛଟିଏ, ପିଙ୍କ କଲର୍ ଫୁଟୁଛେ ଏଥି। ଆଉ ଏଥିଟା ଯୁଡ଼େ ତୁଲମି ଆଉ ଟଗର ଫୁଲ୍ ଯୁଡ଼େ ତୁଲମି। ଯେତେ ଫୁଲ୍ ତୁଲଲେ ହେଲେ କାଣା ଅଛି, ହେଇ ଯୁଡ଼େ ମଖାଲେ ବି ମହାପ୍ରଭୁ ଶାନ୍ତି ହେବେ, ଆଉ ଗଦାଟେ ମଖାଲେ ବି ହେଇଟା, ଯେତେଟା ମଖାଲେ ହେଲେ କାଣା ଅଛି, କିଛି ନାଇଁ, ହେନ୍ତା କିଛି ନାଇଁ। ଆଉ ଅଧା ଲୋକ୍ ନା ସବୁ ଫୁଲ୍କେ ଏନ୍ତା ଛିଡ଼େଇ ନେଇଯାଏସନ୍। ତ ପଡ଼ି ଯାଉଛେ ଯେନ୍ଟା ତୁଲଲେ। ମୁଇଁ ଗୁଟେ ହାତେ ମୋବାଇଲ୍ ଧରିଛେଁ ଆଉ ଗୁଟେ ହାତେ ତୁଲୁଛେଁ ବେଲେ କିନି ତୁଲଲା ବେଲେ ମୋର୍ ଫୁଲ୍ ସବୁ ପଡ଼ି ଯାଉଛେ। ତଲର୍ ଫୁଲ୍ ହେଲେ କାଣା ଉଣେଇ କରି ପୂଜା କରବେ। ଆଉ ଯାହା ବି ଫୁଲ୍ ଫୁଟୁଛେ ଦୁନିଆଥି, ଯେତେ ବି ଫୁଲ୍ ଫୁଟୁଛେ, ସବୁ ଫୁଲ୍ର ତ ହେଇ ଗୁଟେ ଉଦ୍ଦେଶ୍ୟ, କେନ୍ତା କରି ଭଗବାନଙ୍କର୍ ପାଦ୍ ତଲ୍କେ ଯିମି ବୋଲି। ବାକି ସବୁ ଫୁଲ୍ର ଉଦ୍ଦେଶ୍ୟ କେନ ପୂରଣ୍ ହେଇପାରୁଛେ। କେନ୍ ଫୁଲ୍ ମହାପ୍ରଭୁର୍ ପୂଜା ନିକେ ଯାଉଛେ ତ କେନ୍ ଫୁଲ୍ରେ ଘର୍ ସଜା ହଉଛେ, କେନ୍ ଫୁଲ୍ରେ ଗାଡ଼ି ସଜା ହଉଛେ, ତ କେନ୍ ଫୁଲ୍ ଥି ସେଣ୍ଟ ମାନେ ପରଫ୍ୟୁମ୍ ବନଉଛେ। ସବୁ ଆଉ କେନେ ସମାନ ହଉଛେ? ତ ଏଇଟା ମୁଇଁ ଫୁଲ୍ ଫୁଲା ତୁଲିକରି ନେମି ଆଉ ପୂଜା କର୍ମି। ଆପଣମାନେ ତ ଦେଖିଲେ ଏଇ ଭିଡ଼ିଓଟା, ଆଉ ଯଦି ଭିଡ଼ିଓଟା ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଯଦି ନୂଆ ବେଲେ ପାଖେ ଥିବା ବେଲ୍ ଆଇକନ୍କେ ଟିକେ ବି ଦବେଇ ଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଲବା ଆଉ ଆପଣମାନେ ଜଲ୍ଦି ଦେଖିପାରବେ। ତ ମୁଇଁ ରହୁଛେଁ, ଭେଟ ହେମା ଫେର୍ ସୁନନ୍ଦା ସମ୍ବଲପୁରୀର ଚ୍ୟାନେଲ୍ର ନେକ୍ସଟ ଭିଡ଼ିଓରେ। ଆଉ ସେ ଭିଡ଼ିଓରେ ମୁଇଁ ପୂଜାପୂଜି କର୍ମି। ମୁଇଁ ରହୁଛେଁ, ବାଏ।